ମହାମାରୀ କରୋନା ଭୂତାଣୁ ମୁକାବିଲା କରିବା ପାଇଁ ସାରା ଦେଶ ତାଲାବନ୍ଦ ରହିଛି। ତାଲାବନ୍ଦ ସମୟରେ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ତାଲାବନ୍ଦରେ ବାହାର ରାଜ୍ୟ ବା ଜିଲ୍ଲାରୁ ବାହାରୁ ଫସି ରହିଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ରାଜ୍ୟ ସରକାର ତରଫରୁ ସମସ୍ତ ଜିଲ୍ଲାପାଳ, ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। ତେବେ ରନ୍ଧା ଖାଦ୍ୟ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା କରାଯାଇ ବଣ୍ଟନ କରାଯିବାର ମଧ୍ୟ ନିର୍ଦ୍ଦେଶ ରହିଛି। ହେଲେ ଏରସମା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200ରୁ 300 ମିଟରରେ ରହୁଥିବା ପଶ୍ଚିମବଙ୍ଗରୁ ଆସି 30 ଯୁବକଙ୍କୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଇନଥିବା ଫଳରେ ସେମାନଙ୍କ ପାଖରେ ଗଚ୍ଛିତ ଥିବା ଚାଉଳ, ଡାଲି, ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ସରିଗଲାଣି।
আমার নাম শহীদুল ইসলাম। আমাদের বাড়ি কলকাতা, ওয়েস্ট বেঙ্গল। কলকাতা থেকে আরও 4 ঘন্টা যেতে হয়। তো ওয়েস্ট বেঙ্গল যেটা মুর্শিদাবাদ বলে, সেটার জায়গা আমাদের বাড়ি। তো এখানে আমরা আজকে করিবান 2.5 মাস হলো আসা, 2.5-3 মাস হয়ে গেল। তার মধ্যে আজ 22 তারিখ থেকে লকডাউন যে বন্ধটা আছে, বন্ধটার জন্য আমাদের কোনো কাজকর্ম কিচ্ছু হচ্ছে না। বাকি খাবার দাবারের প্রবলেম হচ্ছে। আমাদের কাজ করার যে কয়টা পয়সা ছিল, পয়সা টয়সা গেলে আমরা টুকটাক কিনে খেয়েছি, হালকা এতটুকু করে হালকা করে খেয়েছি বাস। এখন আর কোনো কাজও হচ্ছে না বলে পয়সা আমাদের শেষ হয়ে গেছে। তো কোনো খাবার দাবারের কোনো ব্যবস্থা হয় না। এখানে যে বিডিও আছে, বিডিওকে এখানকার সরপঞ্চকে দিয়ে চিঠি দিয়েছি। আমাদের যতগুলো লোক 13 জন আছে, 13 জনের চিঠি দিয়েছি, অথচ আমাদের সেই চিঠির কোনো উত্তর আসেনি, কোনো খাবার টাবার কিচ্ছু আসেনি। জাস্ট আমরা চূড়া আর যে বিস্কুটটা আছে, ওই বিস্কুটটা এখন দোকান করে খেয়ে ও কাটাচ্ছি দিন।
ନା, ପ୍ରଥମ କଥା ସରକାର ଡିକ୍ଲେୟାର କରିଛନ୍ତି, ଟିଭି ନ୍ୟୁଜ୍ ପେପରରେ ସବୁଥିରେ ବାହାରୁଛି, ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଯାଇଛି ଏବଂ ଯେଉଁ ଯେଉଁ ଲକଡାଉନ୍ ପରେ ଯେଉଁ ଯେଉଁ ଜିଲ୍ଲାର ହେଉ ବା ଜିଲ୍ଲା ବାହାରର ହେଉ, ଯେଉଁଠି ଯିଏ ରହିବ ତାକୁ ଖାଦ୍ୟ ଯୋଗାଇ ଦେବା ପାଇଁ। କିନ୍ତୁ ଆଜିକି ହାରାହାରି 20-22 ଦିନ ହେଲାଣି, ଏଇ ଯେଉଁମାନେ ଆସିଛନ୍ତି କନ୍ଧମାଳରୁ ଆମ ଗାଁରେ ଅଛନ୍ତି, କିନ୍ତୁ ଇଏ କ୍ରମାଗତ ଭାବରେ ଖାଇବା ପିଇବା ନାହିଁ। ଏ ଛୋଟ ମୋଟ ବେପାରୀ, ସାଇକେଲରେ ବୁଲା ବିକାଳି, ହଳଦୀ ବେପାର କରନ୍ତି। ସେ ଖାଇବାକୁ ଠିକ୍ ପାଉନାହାନ୍ତି। ଗାଁ ଲୋକ ତାଙ୍କୁ ଟିକେ କଲେକ୍ସନ୍ କରିକି କ'ଣ ଟିକେ ଦେଉଛନ୍ତି, ସେ ଖାଉଛନ୍ତି। ଏବଂ ଇଏ ଯେଉଁ ପ୍ରହସନ ଖାଲି ଚାଲିଛି, ମିଡ଼ିଆର ପ୍ରଚାର ପାଇଁ ଚାଲିଛି। ସରକାର କହୁଛନ୍ତି ଆମେ ଚାଉଳ ପହଞ୍ଚେଇନୁ। ଏମିତିକି ଦେଖିବେ ଆମ ଗାଁରେ ବି ଏପର୍ଯ୍ୟନ୍ତ PDS ପହଞ୍ଚି ପାରିଲାନି। ମାନେ ଆସିକି 20, 21, 22 ଦିନ ହେଲାଣି, କେଉଁଠି କେମିତି କ'ଣ ପହଞ୍ଚୁଛି କି ନାହିଁ ଜଣାପଡ଼ୁନି, କିନ୍ତୁ PDS ବି ପହଞ୍ଚି ପାରୁନି, ଲୋକ ଖାଇପାରୁନି। ଆମ ପଞ୍ଚାୟତରେ ଆମେ ଯାହା ଖବର ନେଇଥିଲୁ, କାଲି ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲୁ, ସେ କହିଲେ ମଧ୍ୟ 40 ଲୋକ ଆମ ପଞ୍ଚାୟତରେ ଅଛନ୍ତି, ହାରାହାରି ମସୁରୀ ବେପାର ଠୁ ଆଳୁଚପ ଗୁପଚୁପ ବେପାର ଠୁ ଆରମ୍ଭ କରିକିରି ରାଜମିସ୍ତ୍ରୀ ବା ଲେବର କାମ କରୁଥିବା ଲୋକ ଆସିକିରି ବାହାରୁ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଖାଦ୍ୟ ଠିକ୍ ଭାବରେ ପହଞ୍ଚିପାରୁନି। ଏଇଟା ଗୋଟେ ନିନ୍ଦନୀୟ କଥା। ମାନବିକତା ଦୃଷ୍ଟିକୋଣରୁ ଯେହେତୁ କରୋନା ହେଇଛି ଏବଂ ଯିଏ ଯେଉଁଠି ଖାଇବାର ବଞ୍ଚିବାର ଅଧିକାର ଅଛି, ଯିଏ ଯେଉଁଠି ଭାରତର ହେଉ ବା ଭାରତ ବାହାରର ହେଉ ବା ଜିଲ୍ଲା ବାହାରର ହେଉ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିଡ଼ିଓଙ୍କୁ ଜଣାଇଲା ପରେ ମଧ୍ୟ ସେ ହସ୍ତକ୍ଷେପ କରୁନାହାନ୍ତି। ଯଦି ନ କରିବେ, ଆମେ ଭାବୁଛୁ କଲେକ୍ଟରଙ୍କୁ ଆଜି ଜଣାଇବୁ। ଯଦି ନ ଜଣାଇଲେ ତାହେଲେ ସେ ତାର ମାନେ ଖାଲି ସରକାର ପ୍ରହସନ ହେଇଛି ବୋଲି ଆମେ ତାକୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କେମିତି ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଟାକୁ ନେଇକରି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ।
ଦେଖନ୍ତୁ, ପ୍ରଥମତଃ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ପରିଚାଳନା ବ୍ୟବସ୍ଥା ଚାଲିଛି। କିନ୍ତୁ ଦୁଃଖର ବିଷୟ, ଏରସମାର ପଞ୍ଚାୟତରେ ଯେଉଁମାନେ ବିଦେଶରୁ ଆସି ଅଛନ୍ତି, କଲିକତା ହେଉ, ବମ୍ବେ ହେଉ, ଦିଲ୍ଲୀ ହେଉ, ଯେଉଁମାନେ ଆସି ଏଠି ଲେବର କାମ କରୁଛନ୍ତି, ଫସିକି ରହିଯାଇଛନ୍ତି ଲକଡାଉନରେ, ସେମାନଙ୍କ ପାଇଁ ଯେତେବେଳେ ଆମକୁ ପଞ୍ଚାୟତକୁ ଅର୍ଡ଼ର ଆସିଲା, ସେତେବେଳେ ବିଡ଼ିଓଙ୍କୁ ଆମେ ଲିଖିତ ଆକାରରେ ଜଣେଇଲୁ ଯେ ଏଇ ଜାଗାରେ ଏଇଠି ଲୋକ ରହିଯାଇଛନ୍ତି, ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରାଯାଉ। କିନ୍ତୁ ବିଡ଼ିଓ ସେ କଥାଟିକୁ ସେତିକି ଗୁରୁତ୍ୱର ସହିତ ନେଲା ଭଳିଆ କାହିଁ ମୋତେ ଅନୁଭବ ହେଲାନି। ଆଜିକି 15 ଦିନ ହେଲା ସେମାନଙ୍କ କତିରେ କୌଣସି ଖାଦ୍ୟ ସାମଗ୍ରୀ ବୋଧେ ପହଞ୍ଚି ପାରିନି, ଯାହା ଆପଣମାନେ କହୁଛନ୍ତି। ତେଣୁ ସେଥିପାଇଁ ମୁଁ ଦୁଃଖିତ ଏବଂ ଯେଉଁମାନଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚିନି, ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ମାନ୍ୟବର ଜିଲ୍ଲାପାଳ, ଆମର ଯିଏ ଅଛନ୍ତି ଜିଲ୍ଲାପାଳ ମହୋଦୟ, ଯାହାଙ୍କ ପ୍ରତି ଚେଷ୍ଟାରେ ସୁନ୍ଦର ଭାବରେ ପରିଚାଳନା ଚାଲିଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ରଘୁନନ୍ଦନ ଦାସ ମହୋଦୟଙ୍କୁ, ସେ ମଧ୍ୟ ଏଥିପାଇଁ ଟିକେ ଏ କଥାରେ ଟିକେ ଗୁରୁତ୍ୱର ସହିତ ନେବେ। କାରଣ ଯଦି ବିଦେଶରୁ ଆସିଥିବା ଲୋକଙ୍କୁ ଆମେ ଆମ ଅଞ୍ଚଳରେ ସାମାନ୍ୟ ଟିକେ ଖାଇବାକୁ ନ ଦେଇପାରିବା, ତାହେଲେ ଆମେମାନେ ଯେଉଁମାନେ ସମାଜରେ ରାଜନୀତି କରୁଛେ କିମ୍ବା ସମାଜ ସେବାରେ ନିଜକୁ ଜଡ଼ିତ କରି ରଖିଛେ, ତାହେଲେ ଆମକୁ ବି ମଧ୍ୟ ଏଇଟା ଗୋଟେ ଆଘାତ ଲାଗିଲା ଭଳି ଲାଗିବ। କାରଣ ଅନ୍ୟ ରାଜ୍ୟର ଲୋକ ଯଦି ଆମ ରାଜ୍ୟରେ ଖାଦ୍ୟ ନ ପାଇବେ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଆରମ୍ଭ ଦିନଠାରୁ ଡିକ୍ଲେୟାର କରିସାରିଛନ୍ତି ପ୍ରତି ପଞ୍ଚାୟତରେ ବାହାରୁ ଥିବା ଲୋକମାନଙ୍କୁ 200 200 ଲୋକଙ୍କୁ ଖାଦ୍ୟ ଆକାରରେ ଦିଆଯାଉ, ସେ ପରିପ୍ରେକ୍ଷୀରେ ଖାଦ୍ୟ ଦେଇପାରୁନୁ, ସେଥିପାଇଁ ଆମେ ମଧ୍ୟ ଅଯୋଗ୍ୟ ବୋଲି ଜଣାପଡ଼ିବୁ ଯେ ରାଜନୀତି କରୁଥିବା ବ୍ୟକ୍ତିମାନେ ଆମେ ଜଣେ ଜଣେ ଅଯୋଗ୍ୟ ବ୍ୟକ୍ତି। ଏବଂ ପ୍ରଶାସନିକ ଅଧିକାରୀ ଦୃଷ୍ଟିକୋଣରୁ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଆହୁରି ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ଏଥିପ୍ରତି ସେମାନେ ଟିକେ ଯତ୍ନବାନ ହେବେ ଏବଂ ସମସ୍ତଙ୍କୁ ନିହାତି ଆଉ ଯେଉଁ 15 ଦିନ ରହିଲା, ଏବେଠାରୁ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନଠାରୁ ଯେଉଁ 15 ଦିନ ରହିଲା, 15 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ କାହାକୁ ଉପବାସ ନ ରଖାଯାଉ, ଗୋଟିଏ ଓଳି ହେଲେ ମଧ୍ୟ ସେମାନଙ୍କୁ ଖାଦ୍ୟ ଗଣ୍ଡିଏ ଦିଆଯାଉ। କାରଣ ଆମେ ମଣିଷ, ମଣିଷ ହିସାବରେ ମାନବିକତାର କର୍ତ୍ତବ୍ୟ ରହୁଛି ଯେ ଆମେ ଖାଦ୍ୟର ବ୍ୟବସ୍ଥା ନିଶ୍ଚିନ୍ତ ଭାବରେ କରିବା। ମୁଁ ଏତିକି ଆହୁରି ଥରେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଏଥିପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ସେମାନଙ୍କୁ ଖାଦ୍ୟ ଗଣ୍ଡେ ଗଣ୍ଡେ ମିଳୁ।
କେବଳ ସେମାନଙ୍କୁ ନୁହେଁ, ସରକାର କହିଥିବା ସମସ୍ତ ପଞ୍ଚାୟତରେ ଥିବା ଦିବ୍ୟାଙ୍ଗ, ଭିନ୍ନକ୍ଷମ, ଗରିବ ଲୋକମାନଙ୍କୁ ଚିହ୍ନଟ କରାଯାଇ ରନ୍ଧା ଖାଦ୍ୟ ଦିଆଯିବାର ଥିବାବେଳେ ଏରସମା ବ୍ଲକର କେତେକ ପଞ୍ଚାୟତରେ ରନ୍ଧା ଖାଦ୍ୟ ବନ୍ଦ ରହିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଜିଲ୍ଲା ପ୍ରଶାସନ ଏହା ଗୁରୁତ୍ୱରେ ନେଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଦାବି କରାଯାଇଛି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।